Hello friend, good morning, Jay Jagannath. Welcome to my YouTube channel Cute Lipsapi. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଥମ୍ବନେଲ୍ ଦେଖି ତ ଅଲରେଡ଼ି ଜାଣି ସାରିଥିବେ ଭିଡ଼ିଓଟା କେଉଁ ଟାଇପ୍ର, ତ ମୋତେ ବେଶୀ କହିବା ପାଇଁ ପଡ଼ିବନି। ତ 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଅଲରେଡ଼ି ମୁଁ ରେଡ଼ି ହେଇସାରିଛି ଯିବା ପାଇଁକି। ତ ବେଶୀ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କଲେଜରେ ଯାଇ ପହଞ୍ଚିଲା ବେଳକୁ କିଛି ଝିଅ ପିଲା ଯେଉଁଠି ପତାକା ଉତ୍ତୋଳନ କରାଯିବ ସେଇଠି ଫୁଲ ସଜେଇ ଦେଉଥିଲେ। ତ ଭିତରେ ବି ଅନ୍ୟ ମେମ୍ବର ମାନେ ବସିଛନ୍ତି। ମୁଁ ଆଉ ଜଣେ ଦିଦି ହେବେ, ସିଏ ବାହାରେ ଛିଡ଼ା ହେଇଥିଲୁ, କାହିଁକିନା ଲାଜ ଲାଗୁଥିଲା। ଯେଉଁ କଲେଜରେ ପାଠ ପଢ଼ିଛୁ ସେ କଲେଜକୁ ଗେଷ୍ଟ ହିସାବରେ ଯିବା। ସେପଟେ ଯାଇ ଆମେ ଟିକେ ଭିତରେ ଛିଡ଼ା ହେଇଯାଇଥିଲୁ। ଏମାନଙ୍କର ଦୁଇ ଜଣ ପୁରା ଗଭୀର ଡିସ୍କସ୍ ଚାଲିଛି। ମୁଁ ଟିକେ ମଝିରେ ଭିଡ଼ିଓ କରିକି ଡିଷ୍ଟର୍ବ କରିଦେଲି। ଦେଖନ୍ତୁ ଏ ପିଲାର କି ହସ ହସିଲା ମା। ତ ଆମେ ଛିଡ଼ା ହେଇକି ୱେଟ୍ କରିଥିଲୁ। ଯେଉଁ ଗେଷ୍ଟ ଡକା ହେଇଥିଲା ସେମାନେ ଆସିନଥିଲେ, କିଛି ଜଣ ଆସିଥିଲେ। ତ ଛିଡ଼ା ହେଇକି ୱେଟ୍ କରିଥିଲୁ। ସେ ତାପରେ ପତାକା ଉତ୍ତୋଳନ ହେବ। ଆଉ ଏବେ ସମସ୍ତେ ଆସିଗଲେ, ଏବେ ଫାଇନାଲି ପତାକା ଉତ୍ତୋଳନ ହେବ। ଫାଇନାଲି ପତାକା ଉତ୍ତୋଳନ ହେବ। 7:30 ଟାଇମ୍ ଦିଆହେଇଥିଲା, ଏବେ 8:15 ହେଲାନି ପାଖାପାଖି। ତ ଏବେ ପତାକା ଉତ୍ତୋଳନ ହେବ। ପତାକା ଉତ୍ତୋଳନ ସରିବା ପରେ କିଛି ଦେଶାତ୍ମକ ଗୀତ ବୋଲା ହୋଇଥିଲା। ତାପରେ କଲେଜର କିଛି ଷ୍ଟୁଡେଣ୍ଟ ମାନେ ବି ସ୍ପିଚ୍ ଦେଇଥିଲେ।
ସେମାନେ ସ୍ୱାଧୀନତା କେହି କରିପାରିବେ ନାହିଁ। ତେଣୁ ସେମାନେ ଯେତେବେଳେ ଧୀରେ ଧୀରେ ଦେଖିଲେ ଭାରତର ଧନ ସମ୍ପତ୍ତି, ଚାରିଆଡ଼େ ଧନର ପ୍ରାଚୁର୍ଯ୍ୟ।
ସ୍ପିଚ୍ ସରିଲା ପରେ ପ୍ୟାକେଟ୍ର ବି ସିଷ୍ଟମ୍ ଥିଲା। ପ୍ୟାକେଟ୍ ନେଇ ସାରିଲା ପରେ ଗୋଟେ କ୍ଲବ୍ ଡାକିଥିଲେ, ତ ସେଠିକି ଯାଇଥିଲୁ। ସେଠି ଯାଇ ପହଞ୍ଚି ଦେଖିଲା ବେଳକୁ ଛୋଟ ଛୋଟ ପିଲାମାନେ ନାଚୁଛନ୍ତି। ତ ସେଠି ବି ପତାକା ଉତ୍ତୋଳନ ହେଇନଥିଲା, ତ ସେଠି ଡାକିଥିଲେ ପତାକା ଉତ୍ତୋଳନ କରିବା ପାଇଁ। ତ ଏମାନଙ୍କୁ ଦେଖିଲା ପରେ ମୋତେ ମୋ ସ୍କୁଲ ଲାଇଫ୍ କଥା ମନେ ପଡ଼ିଗଲା। ମୁଁ ବି ଏମିତି ଦୁଇ ସାଇଡ଼୍ରେ ଚୁଟି ବାନ୍ଧିକି ରିବନ୍ରେ ଏମିତି ଫୁଲ କରିକି ଯାଉଥିଲି। ସତରେ ସ୍କୁଲ ଲାଇଫ୍ କଥା ନିଆରା।
ବର୍ତ୍ତମାନ ପତାକା ଉତ୍ତୋଳନ କରାଗଲା। ନୀରବରେ ବର୍ତ୍ତମାନ ସମସ୍ତେ ଛିଡ଼ାଇ ପତାକାର ବନ୍ଧା ଗଲା ପରେ ଆମେ ଜାତୀୟ ସଙ୍ଗୀତ ବୋଲିବା।
ଭିଡ଼ିଓଟା ବି ବହୁତ ଲଙ୍ଗ୍ ହେଇଗଲାନି, ଏଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।